ଜୟ ଶ୍ରୀରାମ। ଆପଣଙ୍କର ଆଜିର ଦିନଟି ଶୁଭମୟ ହେଉ। ଓଡ଼ିଆ ଆଷ୍ଟ୍ରୋଲୋଜିର ଦୈନିକ ରାଶିଫଳ କାର୍ଯ୍ୟକ୍ରମରେ ହେମନ୍ତ କୁମାର ନାୟକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଜାଣିବା ଆଜିର ରାଶିଫଳ। ତା ପୂର୍ବରୁ ଜାଣିନେବା କ'ଣ ରହିଛି ପଞ୍ଜିକାରେ ଆଜିର ଗ୍ରହମାନଙ୍କର ରାଶିଚକ୍ର ସ୍ଥିତି ଓ ଚନ୍ଦ୍ରଙ୍କର ଗୋଚର ଫଳ। କେଉଁ ରାଶି ପ୍ରତି ହେବ ଅତ୍ୟନ୍ତ ଶୁଭଦାୟକ। ଫଳିତ ଓ ଗଣିତ ଜ୍ୟୋତିଷ ଶାସ୍ତ୍ର ମତରେ ପ୍ରତିଦିନ ରାଶିଫଳ ଚନ୍ଦ୍ରଙ୍କର ସ୍ଥିତିର ଗୋଚର ଫଳ ଭାବରେ ପ୍ରକାଶ କରାଯାଇଥାଏ। ରାଶିଫଳ 24/08/2024 ଶନିବାର ରହିଛି। ଭାଦ୍ରବ କୃଷ୍ଣ ପକ୍ଷ ରହିଛି। ସୂର୍ଯ୍ୟ ଉଦୟ ସମୟ 5 ଘଣ୍ଟା 32 ମିନିଟ୍ 40 ସେକେଣ୍ଡ ରହିଛି ଏବଂ ଅସ୍ତ 6 ଘଣ୍ଟା 40 ମିନିଟ୍ 38 ସେକେଣ୍ଡ ମଧ୍ୟ ରହିଛି। ସିଂହ 9 ଦିନ ରହିଛି। ପଞ୍ଚମୀ 6 ଘଣ୍ଟା 8 ମିନିଟ୍ ପର୍ଯ୍ୟନ୍ତ ରହିଛି। ଦିବା 8 ଘଣ୍ଟା 0 ମିନିଟ୍ ପର୍ଯ୍ୟନ୍ତ ରହିଛି। ଅଶ୍ୱିନୀ 33 ଦଣ୍ଡ 19 ଲିତା ପର୍ଯ୍ୟନ୍ତ ରହିଛି। ସନ୍ଧ୍ୟା 6ଟା 53 ମିନିଟ୍ ପର୍ଯ୍ୟନ୍ତ ମଧ୍ୟ ରହିଛି। ମେଷ ଚନ୍ଦ୍ର 60 ଦଣ୍ଡ ଭୋଗ ରହୁଛି। ମେଷ ରାଶିର ଘାତ ଚନ୍ଦ୍ରମା ରହିଛି। ବୃଷ ରାଶି ଏବଂ ସିଂହ କନ୍ୟା ରାଶିର ଘାତ 12 ମଧ୍ୟ ରହିଛି। ଦିବା 7 ଘଣ୍ଟା 7 ମିନିଟ୍ ମଧ୍ୟରେ ଏବଂ 4 ଘଣ୍ଟା 27 ମିନିଟ୍ ଗତେ ଦିନର ଅଶୁଭ ସମୟ ରହିଛି। ମେଷ ରାଶି ଚନ୍ଦ୍ରଙ୍କର ସ୍ଥିତି ରହିଛି। ଦ୍ୱିତୀୟ କ୍ଷେତ୍ରରେ ବୃହସ୍ପତି ଅବସ୍ଥାନ କରୁଛନ୍ତି ଏବଂ ଏକାଦଶ କ୍ଷେତ୍ରରେ ଶନି ମଧ୍ୟ ଅଛନ୍ତି। ସ୍ୱକ୍ଷେତ୍ରରେ ଶୁଭ ଯୋଗମାନ ରହିଛି। ସାଙ୍ଗସାଥିଙ୍କ ସାହାଯ୍ୟ ସହଯୋଗ ରହିଛି। ମନ ସ୍ଥିର ରହିବ। କାର୍ଯ୍ୟରେ ଆଗଭର ରହିବେ। ଶୁଭ ସମ୍ବାଦ ମଧ୍ୟ ପ୍ରାପ୍ତି ଯୋଗମାନ ରହିଛି। ସୁସ୍ଥ ଜୀବନଯାପନ ରହିଛି। ପରିସ୍ଥିତିରେ ସୁଧାର ଆସିବ। ନିଜର ସ୍ୱଭାବ ମାନ ସମ୍ମାନ କ୍ଷେତ୍ରରେ ମଧ୍ୟ ବୃଦ୍ଧି ରହିଛି। ଦିନଟି ଶୁଭଦାୟକ ଏବଂ ଆନନ୍ଦଦାୟକ। ସେବା ଧର୍ମ ତଥା ପରୋପକାରରେ ଖୁସି ଅନୁଭବ କରିପାରନ୍ତି। ଶାନ୍ତ, ସରଳ, ନମ୍ର ଭାବରେ ଦିନଟି ଅତିବାହିତ ହେବ। ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। ଖାଦ୍ୟପେୟରେ ସୁଷମତା ରହିଛି। କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ମଧ୍ୟ ପରାମର୍ଶ ଗ୍ରହଣ କରିପାରନ୍ତି। ଧନ ଲାଭ ମଧ୍ୟ ହୋଇପାରେ। ମିଡ଼ିଆ, ସିରିଏଲ କଳାକାରମାନେ ସନ୍ତୋଷତା ଲାଭ କରିବେ। ବଣିଜ ବେପାର କ୍ଷେତ୍ରରେ ମଧ୍ୟ ଦିନଟି ଲାଭଦାୟକ ରହିଛି। କାମ ହିଁ ଭଗବାନ ବୁଦ୍ଧି ବୋଲି ଭାବିପାରନ୍ତି। ଯାନବାହନ ଯାତାୟାତ କ୍ଷେତ୍ରରେ ମଧ୍ୟ ସଫଳତା ରହିଛି। ରାଜନୈତିକ କ୍ଷେତ୍ରରେ ପ୍ରସ୍ତୁତି ପର୍ବ ଆରମ୍ଭ ଏବଂ ଶୁଭଫଳ ମଧ୍ୟ ଅର୍ଜନ କରିବେ। ଗୋ ସମ୍ପଦ କ୍ଷେତ୍ରରେ ଲାଭଦାୟକ। ଆର୍ଥିକ କ୍ଷେତ୍ରରେ ଅଭିବୃଦ୍ଧି ଇତ୍ୟାଦି ଶୁଭ ଯୋଗମାନ। ଦିନର ଦ୍ୱିତୀୟାର୍ଦ୍ଧରେ ବା ଶେଷ ଭାଗରେ ସାଙ୍ଗସାଥି ବନ୍ଧୁ ମିଳନରେ କିଛି ସମୟ ଅତିବାହିତ ମଧ୍ୟ ହୋଇପାରେ। କୌଣସି ଟି ଷ୍ଟଲ୍ କିମ୍ବା କଫି ସେଣ୍ଟରରେ ମଧ୍ୟ ମଜା ଉଠାଇ ପାରନ୍ତି। ମହିଳାମାନଙ୍କ ପାଇଁ ଦିନଟି ଶୁଭ ରହିଛି। କୌଣସି ଗ୍ରୁପ୍ ବା ଟିମ୍ର ଦାୟିତ୍ୱ ସଫଳ ଭାବରେ ସୁଚାରୁ ରୂପରେ ସମ୍ପାଦନ କରିବେ। ବିଦ୍ୟାର୍ଥୀମାନେ ନିଜର ଦକ୍ଷତା କ୍ଷେତ୍ରରେ ମଧ୍ୟ ବୃଦ୍ଧି ଘଟିବ ଏବଂ ଅଧ୍ୟୟନ କ୍ଷେତ୍ରରେ ଆଗଭର ମଧ୍ୟ ରହିବେ। ବୃଷ ରାଶି, ଦ୍ୱାଦଶ କ୍ଷେତ୍ରରେ ଚନ୍ଦ୍ରମାଙ୍କର ସ୍ଥିତି ରହୁଛି। ମନର ଭାବ ଅସ୍ଥିର ରହିବ। ଆର୍ଥିକ କ୍ଷେତ୍ରରେ ମଧ୍ୟ ଆପଣଙ୍କର ଆଜି ଅଭାବ ଅନାଟନ ଦେଖାଦେଇପାରେ। ବ୍ୟୟ ବରାଦର ଯୋଗ ରହିଛି। ଅଯଥା ଖର୍ଚ୍ଚରୁ ଦୂରରେ ରୁହନ୍ତୁ। ବିଚାର ବିମର୍ଶ ହୋଇ ମନ କୌଣସି କାର୍ଯ୍ୟ କରନ୍ତୁ। ଅସୁବିଧାରେ ପଡ଼ିପାରନ୍ତି। ନିଜ ଲୋକ ମଧ୍ୟ ଆପଣଙ୍କୁ ଆଜି ଛଳନା କରିପାରନ୍ତି। ଆଇନ ଅଦାଲତ କାର୍ଯ୍ୟକ୍ଷେତ୍ରରେ ମଧ୍ୟ ଅସନ୍ତୁଷ୍ଟ ଦେଖାଦେଇପାରେ। ପାରିବାରିକ ସ୍ନେହ ପ୍ରେମ ଭାବରେ ମଧ୍ୟ ବ୍ୟତିକ୍ରମ ରହିଛି। ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ସ୍ଥଗିତ କାର୍ଯ୍ୟ ମଧ୍ୟ ଆପଣଙ୍କୁ ଆଜି ବ୍ୟତିବ୍ୟସ୍ତ କରିପାରେ। ପରିବାର ସହ କିଛି ସମୟ ଅତିବାହିତ କରନ୍ତୁ। ନିଜକୁ ଆଜି କମଜୋରି ମଧ୍ୟ ମନେ କରିପାରନ୍ତି। ଦୂରଯାତ୍ରା ମଧ୍ୟ ନିଷିଦ୍ଧ ରହିଛି। ପିତାମାତାଙ୍କ ସହ ବିଚାର ପରାମର୍ଶ ହୋଇ କାର୍ଯ୍ୟ କରନ୍ତୁ। କଳା, ସ୍ଥାପତ୍ୟ, ସାଂସ୍କୃତିକ କାର୍ଯ୍ୟକ୍ରମ କ୍ଷେତ୍ରରେ ମନର ଭାବ ଅସ୍ଥିର ରହିପାରେ। ବଣିଜ ବେପାର କ୍ଷେତ୍ରରେ ନୂତନ ପନ୍ଥା ଅବଲମ୍ବନ କରିବା ପାଇଁ ମଧ୍ୟ ଚେଷ୍ଟା ଜାରି ରଖିପାରନ୍ତି। ପୁଞ୍ଜିନିବେଶ କ୍ଷେତ୍ରରେ ଲାଭର ଭାର ସନ୍ତୋଷତା ମଧ୍ୟ ହୋଇନପାରେ। ସାମାଜିକ ତଥା ରାଜନୀତି କ୍ଷେତ୍ରରେ ଅସ୍ଥିର ଭାବ ରହିଛି। ସାଙ୍ଗସାଥିଙ୍କ ସହଯୋଗ ମଧ୍ୟ ଲାଭ କରିପାରନ୍ତି। ମହିଳାମାନେ ବୃତ୍ତିଗତ କ୍ଷେତ୍ରରେ କାର୍ଯ୍ୟର ଭାର ମଧ୍ୟ ବୃଦ୍ଧି ହୋଇପାରେ। ଛାତ୍ରଛାତ୍ରୀମାନେ ପଢ଼ାପଢ଼ିରେ ମନୋନିବେଶ କରିବେ। ରାଶିଚକ୍ର ଶୁଭତ୍ୱ ପାଇଁ କିଛି ବେଲପତ୍ର ଶିବଙ୍କୁ ଅର୍ପଣ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ବୃଷ ରାଶିର ଶୁଭ ରଙ୍ଗ ଧଳା ଏବଂ ନୀଳ, ଶୁଭ ସଂଖ୍ୟା 5, 6, 8। ମିଥୁନ ରାଶି, କାର୍ଯ୍ୟଟି ଆପଣଙ୍କର ଆଜି ସମ୍ପୂର୍ଣ୍ଣ ଭାବେ ପୂର୍ଣ୍ଣ ହେବାର ଅନୁମାନ କରାଯାଏ। ଆଶା ମଧ୍ୟ ପୂର୍ଣ୍ଣ ହେବ। ଧୈର୍ଯ୍ୟ ଧରି କାର୍ଯ୍ୟ କରିବାକୁ ପଡ଼ିବ। କାହାରି କଥା କାହାରି ଆଗରେ ପ୍ରକାଶ କରନ୍ତୁ ନାହିଁ। କାହାରି କୁକଥା ମଧ୍ୟ ଆପଣ ଆଜି ଶୁଣନ୍ତୁ ନାହିଁ। ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଦୂର ହେବ। ଧନ ଆଗମନ ମଧ୍ୟ ହୋଇପାରେ। ଯୋଜନା ସଫଳ ହେବ। ମନର ଭାବ ସମସ୍ତଙ୍କ ସହିତ ଖାପ ଖାଇ ଚାଲିବେ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବୁଝାମଣା ମଧ୍ୟ ଉତ୍ତମତା ରହିଛି। ଗୁରୁଜନମାନଙ୍କ ଆଶୀର୍ବାଦ ଲାଭ ଯୋଗମାନ ଅଛି। ପୂର୍ବ ଯୋଜନା ମଧ୍ୟ ଫଳପ୍ରଦ ହେବ।
ପଡ଼ୋଶୀମାନଙ୍କ ମନାନ୍ତର ମତାନ୍ତର ଥିଲେ ତାହା ମଧ୍ୟ ଆଜି ଶୁଭ କାର୍ଯ୍ୟରେ ପରିଣତ ହେବାର ଜଣାଯାଏ। ବଣିଜ ବେପାର କ୍ଷେତ୍ରରେ ମଧ୍ୟ ଆଗଭର ରହିବେ। ଅଫିସରେ କାର୍ଯ୍ୟରତ ମହିଳାମାନେ ମଧ୍ୟ ସନ୍ତୁଷ୍ଟତା ଲାଭ କରିବେ। କାହାରି ସାହାଯ୍ୟ ସହଯୋଗ ପାଇଁ କାର୍ଯ୍ୟଗୁଡ଼ିକୁ ସୁରୁଖୁରୁରେ ସମ୍ପାଦନ କରିପାରନ୍ତି। ଲେଖକ କବିମାନଙ୍କ ଲେଖା ମଧ୍ୟ ସମସ୍ତଙ୍କର ପୁରସ୍କୃତ ହେବାର ଜଣାଯାଏ। ଯାନବାହନ ତଥା ଦୂରଯାତ୍ରା କ୍ଷେତ୍ରରେ ସଫଳ ରହିଛି। ସଙ୍ଗୀତ, ନାଟ୍ୟକାର, ଯାତ୍ରା ଜଗତରେ ଦିନଟି କଳାକାରମାନଙ୍କର ଶୁଭରେ ଅତିବାହିତ ହେବ। ମାନ ସମ୍ମାନ, ଯଶ ପ୍ରତିଷ୍ଠା ମାନ ଅର୍ଜନ କରିବାର ଦିନ ରହିଛି। ଦୂର ସ୍ଥାନରେ କିମ୍ବା କୌଣସି ଦୂର ବିଦେଶରେ ରହୁଥିବା ସାଙ୍ଗସାଥୀଙ୍କ ସହିତ ଫୋନ୍ କଲ୍ ମାଧ୍ୟମରେ ଆପଣ ଆଜି ଯୋଗାଯୋଗ ମଧ୍ୟ କରିପାରନ୍ତି। ମହିଳାମାନେ କର୍ମମୟ ଜୀବନରେ ଖୁସି ଅନୁଭବ କରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭଦାୟକ ରହିଛି। ଦିନଟି ଶୁଭମୟ କରିବାକୁ ହେଲେ ରାସ୍ତା କଡ଼ରେ କିଛି ଅନାଥ ପିଲାମାନଙ୍କୁ କିମ୍ବା ବୟସ୍କ ଲୋକମାନଙ୍କୁ କିଛି ଅନ୍ନଦାନ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ମିଥୁନ ରାଶିର ଶୁଭ ରଙ୍ଗ ସବୁଜ ଏବଂ ଧଳା, ଶୁଭ ସଂଖ୍ୟା 3 5। କର୍କଟ ରାଶି, ଆପଣଙ୍କର ଆଜି ଯୋଜନା ଫଳପ୍ରଦ ହେବ। ଶୁଭ ଦିନ ରହିଛି। ମାନସିକ ଭାର ଥିଲେ ମଧ୍ୟ ଦୂର ହେବ। ପ୍ରିୟ ଲୋକମାନଙ୍କ ସହିତ ମଧ୍ୟ ଭେଟଘାଟ ରହିଛି। ଆଜି ଶୁଭ କାର୍ଯ୍ୟମାନ ମଧ୍ୟ ସମ୍ପାଦନ ହୋଇପାରେ। ସ୍ୱାସ୍ଥ୍ୟ ଭଲ ରହିବ। ଇନକମ୍ ମଧ୍ୟ ଅଧିକ ହେବାର ଅନୁମାନ କରାଯାଏ। କାହାରିଠାରୁ ଅର୍ଥ ମଧ୍ୟ ପ୍ରାପ୍ତି ଯୋଗମାନ ଅଛି। ଧର୍ମ ପ୍ରତି ବିଶ୍ୱାସ ତଥା ସାହସିକ ଓ ଜ୍ଞାନୀ ରହିବେ। ସତ୍କର୍ମ କରି ମନରେ ଶାନ୍ତି ପ୍ରତିଷ୍ଠା ସ୍ଥାପନ ହେବ। ପାରିବାରିକ ସ୍ନେହ ପ୍ରେମ ମିଳାମିଶା ଭାବରେ ପୂର୍ଣ୍ଣ ଭାବରେ ଦିନଟି ଅତିବାହିତ ହେବ। ପ୍ରତ୍ୟେକ କାର୍ଯ୍ୟରେ ମଧ୍ୟ ସଫଳତା ରହିଛି। ଶୁଭ କାର୍ଯ୍ୟ ପାଇଁ ବାତାବରଣ ମଧ୍ୟ ଅନୁକୂଳ ରହିଛି। ବିବାଦୀୟ ଘଟଣାର ପରିସମାପ୍ତି ହୋଇପାରେ। ପଡ଼ିଶା ତଥା ପରିବେଶ ମଧ୍ୟ ଠିକ୍ ରହିଛି। କର୍ମମୟ କ୍ଷେତ୍ରରେ ମହିଳାମାନେ ଆଗଭର ରହିବେ। କୌଣସି ସଂଗଠନ କିମ୍ବା କୌଣସି ସଂସ୍ଥାର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ଥିଲେ ସଫଳତା ସହିତ ପୂର୍ଣ୍ଣ କରିବେ। ଦାୟିତ୍ୱ ମଧ୍ୟ ବୃଦ୍ଧି ଘଟିବ। ବଣିଜ ବେପାରରେ ସଫଳତା ରହିଛି। ଲାଭାଂଶ ସନ୍ତୋଷଜନକ ରହିବ। ନୂତନ ଯୋଜନା ମଧ୍ୟ ସଫଳତା ଲାଭ କରିବେ। ଗୃହିଣୀମାନେ ସାରା ଦିନ କାର୍ଯ୍ୟରେ ଥାଇ ତଥା ପିଲାମାନଙ୍କର ଦାୟିତ୍ୱ ମଧ୍ୟ ବହନ କରି ଖୁସିରେ ଦିନଟି ଅତିବାହିତ କରିବେ। ଦିନଟି ଶୁଭମୟ କରିବାକୁ ହେଲେ ରାସ୍ତା କଡ଼ର ଭିକାରୀଙ୍କୁ କିଛି ଖାଦ୍ୟ ଦାନ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। କର୍କଟ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି, ଶୁଭ ସଂଖ୍ୟା 2 7 9। ସିଂହ ରାଶି, ରବିଙ୍କର ଅବସ୍ଥାନ ରହିଛି। ଯାନବାହନ ପ୍ରତି ଆଜି ଆପଣଙ୍କର ତ୍ରୁଟି ଅନୁମାନ କରାଯାଇପାରେ। କାହାରି ସାଥିରେ କାହାରି ସାଙ୍ଗରେ ଯାଉଥିଲେ ମଧ୍ୟ ଅସୁବିଧାମାନ ପରିଲକ୍ଷିତ କରିପାରନ୍ତି। ଦିନଟି ଜଗି ରଖି ଚଳନ୍ତୁ। ମାନସିକ, ଶାରୀରିକ, ଆର୍ଥିକ କ୍ଷେତ୍ରରେ ମଧ୍ୟ ଅସୁବିଧା ରହିଛି। କାହାକୁ ଦେଇଥିବା କଥା ମଧ୍ୟ ଆଜି ଭୁଲି ଯାଇପାରନ୍ତି ବା ରଖି ନପାରନ୍ତି। ପରିବାର ତଥା ପୈତୃକ ସମ୍ପତ୍ତି ପାଇଁ ମଧ୍ୟ ଅସୁବିଧାମାନ ରହିଛି। ମନର ଭାବ ଅଶାନ୍ତି ଦେଖା ଦେଇପାରେ। ଧନ ପ୍ରାପ୍ତିରେ ଅସୁବିଧା ଯୋଗ ବିଭିନ୍ନ ଚିନ୍ତା ମଧ୍ୟ ଅସୁବିଧାର କାରଣ ହୋଇପାରେ। ଦେବଦର୍ଶନରେ ଅସୁବିଧାମାନ, କୌଣସି କାର୍ଯ୍ୟ ମଧ୍ୟ ଆଜି ଆପଣ ହାତଛଡ଼ା କରିପାରନ୍ତି। ବଣିଜ ବେପାର କ୍ଷେତ୍ରରେ ପରିବର୍ତ୍ତନ ଦେଖାଦେଇପାରେ। କାହାରି ପରାମର୍ଶ ମଧ୍ୟ ଆଜି ଗ୍ରହଣ କରିବାର ଅନୁମାନ କରାଯାଏ। କବି, ଲେଖକ, ଗାଳ୍ପିକମାନେ ନୂତନ ତଥ୍ୟ ସଂଗ୍ରହ କରିବାରେ ସଫଳତା ରହିବେ। ରାଜନୈତିକ କ୍ଷେତ୍ରରେ ଖ୍ୟାତି ସୁନାମ ବୃଦ୍ଧି ଘଟିପାରେ। କର୍ମୀମାନେ ମଧ୍ୟ ସାହାଯ୍ୟ ସହଯୋଗ କରିପାରନ୍ତି। ଅର୍ଥ ବିନିଯୋଗ ତଥା ବ୍ୟାଙ୍କିଂ, ବିଜନେସ୍, ଇନ୍ସୁରାନ୍ସ କ୍ଷେତ୍ରରେ ମଧ୍ୟ ଅସ୍ଥିରତା ଭାବ ଦେଖାଦେଇପାରେ। ମହିଳାମାନେ କାର୍ଯ୍ୟକ୍ଷେତ୍ରରେ ସାମାନ୍ୟ ଅଶାନ୍ତି ଅନୁଭବ କରିପାରନ୍ତି। ଗୃହିଣୀମାନେ ଦେବଦର୍ଶନ ତଥା କିଛି ଆଧ୍ୟାତ୍ମିକ ମାର୍ଗ ପ୍ରତି ମଧ୍ୟ ମନ ନିବେଶ କରିବେ। କାର୍ଯ୍ୟକ୍ଷେତ୍ରରେ ମଧ୍ୟ ଅଧିକ ସମୟ ବିତାଇ ପାରନ୍ତି। ବିଦ୍ୟାର୍ଥୀମାନେ ଆଜି ଅଧ୍ୟୟନ କ୍ଷେତ୍ରରେ ଆଗଭର ରହିବେ। ଦିନଟି ଶୁଭମୟ କରିବାକୁ ହେଲେ ରାଧାକୃଷ୍ଣଙ୍କ କୃପା ଲାଭ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ସିଂହ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି, ଶୁଭ ସଂଖ୍ୟା 145। କନ୍ୟା ରାଶି, କେତୁଙ୍କର ଅବସ୍ଥାନ ରହିଛି। ଅଷ୍ଟମ କ୍ଷେତ୍ରରେ ଚନ୍ଦ୍ରଙ୍କର ସ୍ଥିତି ରହିଛି। ଆପଣଙ୍କର ଯାତ୍ରା ଯେ ଅଶୁଭମାନ ପରିଲକ୍ଷିତ କରାଯାଏ। ଜଗି ରଖି ସତର୍କତା ସହିତ ଯାନବାହନ ଚଳାନ୍ତୁ। ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ଯତ୍ନବାନ ରୁହନ୍ତୁ। ଥଣ୍ଡା, କାଶ ଇତ୍ୟାଦି ସାମାନ୍ୟ ଅସୁବିଧାମାନ ମଧ୍ୟ ପରିଲକ୍ଷିତ କରାଯାଇପାରେ। ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। କାର୍ଯ୍ୟକ୍ଷେତ୍ରରେ ମନ ଅସ୍ଥିର ଭାବ, ଖର୍ଚ୍ଚର ଦିନ ରହିଛି। ସାମାଜିକ ଓ ପାରିପାର୍ଶ୍ୱିକ କ୍ଷେତ୍ରରେ ମଧ୍ୟ ଅସହଯୋଗ ମନେ ହୁଏ। ମତଭେଦ ଓ ମନାନ୍ତର ମଧ୍ୟ ଦେଖାଦେଇପାରେ। ଆଜିର ଦିନରେ କୁସାଙ୍ଗ କୁ ଅଭ୍ୟାସ ଠାରୁ ସତର୍କ ଅବଲମ୍ବନ କଲେ ଅତ୍ୟନ୍ତ ଶୁଭଦାୟକ ହେବ।
ମନର ଭାବନାକୁ ସୁଦୃଢ଼ ରଖନ୍ତୁ। ଆତ୍ମବିଶ୍ୱାସ ବୃଦ୍ଧି ଘଟାନ୍ତୁ। ତର୍କ ବିତର୍କ କ୍ଷେତ୍ରରେ ଦୂରରେ ରହିଲେ ଅତ୍ୟନ୍ତ ଶୁଭଦାୟକ। କମ୍ କୁହନ୍ତୁ। ପାରିଶ୍ରମିକ ତୁଳନାରେ ମଧ୍ୟ ପରିଶ୍ରମ ତୁଳନାରେ ପାରିଶ୍ରମିକ ସନ୍ତୋଷଜନକ ମଧ୍ୟ ହୋଇନପାରେ। ମନର ଭାବ ଅସ୍ଥିର ରହିପାରେ। କୋର୍ଟ କଚେରୀ କାମ ଥିଲେ ମଧ୍ୟ ଆପୋଷ ବୁଝାମଣା କରିନିଅନ୍ତୁ। ବ୍ୟବସାୟିକ ପ୍ରତିଷ୍ଠାନ କ୍ଷେତ୍ରରେ କାରବାର ମାନ୍ଦାବସ୍ଥା ଦେଖାଦେଇପାରେ। ଅର୍ଥ କାରବାର ତଥା କୌଣସି ଏଗ୍ରିମେଣ୍ଟ କରୁଥିଲେ ବୁଝି ବିଚାରି କରନ୍ତୁ। ଦୀର୍ଘମିଆଦୀ ଯୋଜନାରେ ଲାଭାଂଶ ମଧ୍ୟ ଆଶାନୁରୂପ ହୋଇନପାରେ। କଳା, ସାହିତ୍ୟ, ସଂସ୍କୃତି କ୍ଷେତ୍ରରେ ମଧ୍ୟ କଳାକାରମାନେ ସାମାନ୍ୟ ଅସନ୍ତୋଷ ବ୍ୟକ୍ତ କରିପାରନ୍ତି। ସାମାଜିକ ତଥା ରାଜନୀତି କ୍ଷେତ୍ରରେ ତ୍ରୁଟିପୂର୍ଣ୍ଣ ମନେ ହୁଏ। ଦିନଟି ଶୁଭମୟ କରିବାକୁ ହେଲେ ତୁଳସୀ ମୂଳରେ ଘିଅର ଦୀପଟି ଦାନ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ। କନ୍ୟା ରାଶିର ଶୁଭ ରଙ୍ଗ ହଳଦୀ, ଶୁଭ ସଂଖ୍ୟା 2, 3, 5। ତୁଳା ରାଶି, ସପ୍ତମ କ୍ଷେତ୍ରରେ ଚନ୍ଦ୍ରମାଙ୍କର ସ୍ଥିତି ରହିଛି, ଅର୍ଥାତ୍ ଆପଣଙ୍କର ଆଜି ଶୁଭ ଯୋଗମାନ ରହିଛି। କାର୍ଯ୍ୟରେ ସଫଳତା ଅର୍ଜନ କରିବେ। ମନ ଖୁସି ରହିବ। ପାରିବାରିକ ସ୍ନେହ ପ୍ରେମ ଭାବରେ ଦିନଟି ଅତିବାହିତ ହେବ। ଚିନ୍ତାଧାରାରେ ମଧ୍ୟ ପରିବର୍ତ୍ତନ ରହିଛି। ଜୀବନ ଶୈଳୀରେ ମଧ୍ୟ ସ୍ୱଚ୍ଛଳତା ଆସିବ। କାହାକୁ ଦେଇଥିବା ପ୍ରତିଶ୍ରୁତି ମଧ୍ୟ ରକ୍ଷା କରିବେ। ବନ୍ଧୁ ପ୍ରିୟଜନମାନଙ୍କ ସାକ୍ଷାତରେ ମଧ୍ୟ କିଛି ଶୁଭ କାର୍ଯ୍ୟ ବିଷୟରେ ଆଲୋଚନା ରହିଛି। ଈଶ୍ୱରଙ୍କ ପ୍ରତି ଭକ୍ତିଭାବପୂର୍ଣ୍ଣ ରହିବେ। ପୂଜା ଅର୍ଚ୍ଚନାରେ ଦିନଟି ଅତିବାହିତ ହେବାର ଜଣାଯାଏ। କର୍ମମୟ ଜୀବନରେ ଆନନ୍ଦ ରହିଛି। ଉପାର୍ଜନ କ୍ଷେତ୍ରରେ ସନ୍ତୁଷ୍ଟତା ଲାଭ କରିବେ। ଦାନ ଧର୍ମ କ୍ଷେତ୍ରରେ ମଧ୍ୟ ଅଗ୍ରଗତିର ଯୋଗମାନ ରହିଛି। ପ୍ରତ୍ୟେକ କ୍ଷେତ୍ରରେ ପତ୍ନୀଙ୍କର ସାହାଯ୍ୟ ସହଯୋଗ ମିଳିପାରେ। ସମାଜ ସେବାରେ ଆତ୍ମବିଶ୍ୱାସ, ଆତ୍ମତୃପ୍ତି ମିଳିବ। ମହିଳାମାନେ ଆଜି ଦିନରେ ଈଶ୍ୱରଙ୍କର ଭକ୍ତି ଭାବ ପୂର୍ଣ୍ଣ ରହିବେ। ପିଲାମାନଙ୍କର ସ୍ନେହ ପ୍ରେମ ଭାବ କ୍ଷେତ୍ରରେ ଆଗଭର ରହିବେ। ପତି ପତ୍ନୀଙ୍କ ଉଭୟ ରୋଜଗାର ଆଜିର ଦିନଟି ଅଗ୍ରଗତି କ୍ଷେତ୍ରରେ ସାହାଯ୍ୟ ସହଯୋଗ କରିବ। ଅର୍ଥନୈତିକ ଅଭିବୃଦ୍ଧି ଘଟିବ। ପ୍ରଶାସନ, ସାହିତ୍ୟ, ସମାଜ କ୍ଷେତ୍ରରେ ସଫଳତା ରହିଛି। କର୍ମମୟ ଜୀବନରେ କର୍ମୀମାନେ ଆଗଭର ରହିବେ। ପ୍ରତିବନ୍ଧକ ଦୂର ହେବ। ଅର୍ଥର ଅଭିବୃଦ୍ଧି ଘଟିବ। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଅର୍ଥ ଲାଭ, କର୍ମରେ ପ୍ରଶଂସା। ମହିଳାମାନେ କର୍ମରେ ଆଗଭର ରହିବେ। ବିଦ୍ୟାର୍ଥୀମାନେ ଉଚ୍ଚଶିକ୍ଷାର ଯୋଜନା ପ୍ରସ୍ତୁତି ପଥରେ ମଧ୍ୟ ସଫଳତା ଅର୍ଜନ କରିବେ। ଦିନଟି ଶୁଭମୟ କରିବାକୁ ହେଲେ ପ୍ରଭୁ ଶ୍ରୀରାମଙ୍କର ଆଶୀର୍ବାଦ ଲାଭ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ତୁଳା ରାଶିର ଶୁଭ ରଙ୍ଗ କମଳା ଏବଂ ଧଳା, ଶୁଭ ସଂଖ୍ୟା 1, 2, 4। ବିଛା ରାଶି, ଷଷ୍ଠ କ୍ଷେତ୍ରରେ ଚନ୍ଦ୍ରମାଙ୍କର ସ୍ଥିତି ରହିଛି। ଆୟ କ୍ଷେତ୍ରରେ ମଧ୍ୟ ଅସ୍ଥିରତା ମନେ ହେବେ। ବନ୍ଧୁ କିମ୍ବା ସରକାରୀ ସାହାଯ୍ୟ ସହଯୋଗ ପାଇପାରନ୍ତି। କର୍ମ ପରାୟଣ ରହିବେ। ସ୍ୱାସ୍ଥ୍ୟଗତ ସମସ୍ୟା ଥିଲେ ମଧ୍ୟ ଦୂର ହେବ। ଚିନ୍ତାଧାରା ଉନ୍ନତ ରହିବ। ଶୁଭ କାର୍ଯ୍ୟରେ ମଧ୍ୟ ଯୋଗଦାନ ଦେବାର ରହିଛି। ପାରିବାରିକ ସ୍ନେହ ପ୍ରେମ ବୁଝାମଣା ମଧ୍ୟ ଠିକ୍ ରହିବ। ପିଲାମାନଙ୍କର ଖେଳକୁଦ, ନାଚ ଗୀତରେ ସମୟ ମଧ୍ୟ ଅତିବାହିତ ହୋଇପାରେ। ବଣିଜ ବେପାର କାରବାର କ୍ଷେତ୍ରରେ ଭଲ ରହିଛି। ବିଦ୍ୟା ବୃଦ୍ଧି, ଜ୍ଞାନ ଖଟାଇ ମଧ୍ୟ କିଛି ଉପାୟରେ ଧନ ଆଗତ କରାଇବେ। ରାଜନୈତିକ ପ୍ରୟାସ ଜାରି ରହିବ। ଦିନଟି ମଧ୍ୟ ସଫଳତା ଅର୍ଜନ କରିବେ। ଯାତ୍ରା କ୍ଷେତ୍ରରେ ଦୂର ଯାତ୍ରା, ଗମନାଗମନ ଇତ୍ୟାଦି ସଫଳତା ଯୋଗ ରହିଛି। ସମାଜସେବା, କଳା, ସାହିତ୍ୟ, ସଂସ୍କୃତି କ୍ଷେତ୍ରରେ ମଧ୍ୟ ଉନ୍ନତି ଦେଖାଦେବ। କୌଣସି ସୋସିଆଲ ମିଡ଼ିଆ କିମ୍ବା ଆଡ଼ଭର୍ଟାଇଜମେଣ୍ଟ କ୍ଷେତ୍ରରେ କାର୍ଯ୍ୟରତ କର୍ମଚାରୀମାନେ ଲାଭବାନ ରହିବେ। ଗୃହିଣୀମାନେ ଆଜିର ଦିନରେ ସୁସ୍ୱାଦୁ ଖାଦ୍ୟ ପେୟର ମଧ୍ୟ ପ୍ରସ୍ତୁତିରେ ସନ୍ତୁଷ୍ଟ ଲାଭ କରିବେ। ବିଦ୍ୟାର୍ଥୀମାନେ ବିଦେଶରେ ବିଦ୍ୟା ଅର୍ଜନ ପାଇଁ ମଧ୍ୟ କୌଣସି ବିଚାର ବିମର୍ଶ ବା ଯୋଜନା ପ୍ରସ୍ତୁତି କଥା ଲାଗି ରହିବେ। ଦିନଟି ଶୁଭମୟ କରିବାକୁ ହେଲେ ପ୍ରଭୁ ଶ୍ରୀ ସଙ୍କଟ ମୋଚନଙ୍କର ଆରାଧନା କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ବିଛା ରାଶିର ଶୁଭ ରଙ୍ଗ ନାଲି ଏବଂ ହଳଦୀ, ଶୁଭ ସଂଖ୍ୟା 1, 3, 4। ଧନୁରାଶି, ପଞ୍ଚମ କ୍ଷେତ୍ରରେ ଚନ୍ଦ୍ରମାଙ୍କର ସ୍ଥିତି ରହିଛି। ମାନସିକ କଷ୍ଟ ଆଜି ଆପଣ ଅନୁଭବ କରିପାରନ୍ତି। ଚିତ୍ତ ଅସ୍ଥିର ରହିବ। କାର୍ଯ୍ୟରେ ଅବହେଳା, ଶାରୀରିକ ଅସୁସ୍ଥ ଇତ୍ୟାଦି ଅନୁଭବ କରିପାରିବା ଯୋଗ ଜଣାଯାଏ। ଇଚ୍ଛାର ବିରୁଦ୍ଧରେ ମଧ୍ୟ କେହି କାର୍ଯ୍ୟ କରିପାରନ୍ତି। ସାଙ୍ଗସାଥୀଙ୍କ ଅସହଯୋଗମାନ, ଟଙ୍କା ପଇସା ରୋଜଗାର କ୍ଷେତ୍ରରେ ବ୍ୟାଘାତ, ଧାର ଉଧାର ମଧ୍ୟ କରିପାରନ୍ତି। ପରିବାର ତଥା ପିଲାମାନଙ୍କ ପାଇଁ ମନ ଖରାପ ରହିପାରେ। ବେପାର ବାଣିଜ୍ୟ କ୍ଷେତ୍ରରେ କମ୍ପିଟିସନ୍ ଲାଗି ରହିବ। ସୋଲ୍ ଟ୍ରେଡ଼ିଂ ବା ଏକକ ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଲାଭାଂଶ ମଧ୍ୟ ସନ୍ତୋଷଜନକ ହୋଇପାରେ। ମାତା ପିତାଙ୍କର ସାହାଯ୍ୟ ସହଯୋଗ ଆଜି ଆପଣ ପାଇପାରନ୍ତି। ଅଫିସରେ କାର୍ଯ୍ୟରତ କର୍ମଚାରୀମାନେ ଚିନ୍ତା ବୃଦ୍ଧି ଘଟିପାରେ। ରାଜନୀତିର ସଭା ସମିତି, ମିଟିଂ, ପ୍ଲାନିଂ ପ୍ରୋଗ୍ରାମ ଆଦିରେ ମଧ୍ୟ ଆଗଭର ରହିବେ। କାର୍ଯ୍ୟର ନୂତନ ବିଚାର ଆଲୋଚନା ମଧ୍ୟ ସଫଳତା ଲାଭ କରିବେ। ବିଦ୍ୟାର୍ଥୀମାନେ ନୂତନ ବିଦ୍ୟା ପ୍ରଯୁକ୍ତି କ୍ଷେତ୍ରରେ ଯୋଗଦାନ ଦେବାର ରହିଛି। କୌଣସି ମିଟିଂ ପ୍ଲାନିଂ କ୍ଷେତ୍ରରେ ମଧ୍ୟ, କନଫରେନ୍ସ କ୍ଷେତ୍ରରେ ବିଦ୍ୟାର୍ଥୀମାନେ ଯୋଗଦାନ ଦେଇପାରନ୍ତି। ଯାନବାହନ ଗାଡ଼ି ମଟର କ୍ଷେତ୍ରରେ ସାମାନ୍ୟ ଅସୁବିଧା ପରିଲକ୍ଷିତ କରାଯାଏ। ଗ୍ରସ୍ତ ପୂର୍ବରୁ ସତର୍କ ରୁହନ୍ତୁ। କୃଷି, ବେପାର, ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ଲାଭଦାୟକ ରହିଛି। ଦିନଟି ଶୁଭମୟ କରିବାକୁ ହେଲେ ଶିବଙ୍କ ମନ୍ଦିର ବେଳା ପରିକ୍ରମା କରି ଏକ ଘିଅର ଦୀପଟିଏ ଦାନ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ଧନୁ ରାଶିର ଶୁଭ ରଙ୍ଗ ଧଳା ଏବଂ ହଳଦୀ, ଶୁଭ ସଂଖ୍ୟା 3, 5, 6। ମକର ରାଶି, ଚନ୍ଦ୍ରମା ଚତୁର୍ଥ କ୍ଷେତ୍ରରେ ଅବସ୍ଥାନ କରୁଛନ୍ତି। ଅନାବଶ୍ୟକ ସ୍ଥଳେ ମଧ୍ୟ କଳହ ସୂତ୍ରପାତ ଆପଣଙ୍କର ଆଜି ହୋଇପାରେ। ସାହାଯ୍ୟ ପାଇଥିବା ଲୋକ ମଧ୍ୟ ଆପଣଙ୍କୁ ଆଜି ଅସୁବିଧାରେ ପକାଇ ପାରନ୍ତି। ଶାରୀରିକ ତଥା ମାନସିକ କଷ୍ଟ ମଧ୍ୟ ଅନୁଭବ କରିପାରନ୍ତି। ହଠାତ୍ କିଛି କରନ୍ତୁ ନାହିଁ। ନିଜର ଲକ୍ଷ୍ୟ ଗୋପନ ରଖନ୍ତୁ। ବୃଥା ଆଲୋଚନା ମଧ୍ୟ କରନ୍ତୁ ନାହିଁ। କର୍ମରେ ଅସହଯୋଗମାନ ରହିଛି। କାହା ପାଇଁ ମଧ୍ୟ ଅପବାଦ ଶୁଣିପାରନ୍ତି। ପାରିବାରିକ ଅଶାନ୍ତି ମଧ୍ୟ ସୃଷ୍ଟି ହୋଇପାରେ। ବାଣିଜ୍ୟ ବେପାର କ୍ଷେତ୍ରରେ ମଧ୍ୟ ମନର ଭାବ ଅସ୍ଥିର। ବାହାରକୁ ଯିବା, ଯାନବାହନ ଆଦି କ୍ଷେତ୍ରରେ ଅସୁବିଧା ମାନ ରହିଛି। ଟଙ୍କା ପଇସା କାରବାର କ୍ଷେତ୍ରରେ ଅଭାବ ପରିଲକ୍ଷିତ ହୋଇପାରେ। ଗଠନ କାର୍ଯ୍ୟ ମଧ୍ୟ ସ୍ଥଗିତ ହେବାର ଜଣାଯାଏ। କେହି ଆପଣଙ୍କ କଥାକୁ ମଧ୍ୟ ତିଳକୁ ତାଳ କରିପାରନ୍ତି। ପାଖ ପଡ଼ୋଶୀ ମନୋଭାବ ଆପଣଙ୍କ ପ୍ରତି ଅସ୍ଥିର, ଅଶାନ୍ତି ଭାବ ଦେଖାଦେଇପାରେ। ଅଫିସରେ କାର୍ଯ୍ୟରତ କର୍ମଚାରୀମାନେ କାର୍ଯ୍ୟର ଭାର ଅଧିକ ଅନୁଭବ କରିପାରନ୍ତି। ଦୁଇ ଜଣଙ୍କର କାର୍ଯ୍ୟ ମଧ୍ୟ ଆଜି ଏକ ଜଣଙ୍କ ଉପରେ ନ୍ୟସ୍ତ ହୋଇପାରେ। ମନ ଦୁଃଖର କାରଣ ମଧ୍ୟ ଜଣାଯାଏ। ଅର୍ଥ କାରବାର, ବ୍ୟାଙ୍କିଂ, ସେୟାର ବିଜନେସ୍, ବଜାର ଆଦିରେ କାର୍ଯ୍ୟ ବିଳମ୍ବ ଯୋଗମାନ ରହିଛି। ପଶୁ ସମ୍ପଦ ପାଇଁ ବ୍ୟସ୍ତ ବିବ୍ରତ ରହିବେ। ସ୍ୱାମୀ ସ୍ତ୍ରୀଙ୍କ ପାଇଁ ଦିନଟି ଅତ୍ୟନ୍ତ ଅସୁବିଧା ମନେ କରାଯାଇପାରେ। ଯାନବାହନ ଯାତାୟାତ କରୁଥିଲେ ନିଜର ଅତ୍ୟାବଶ୍ୟକ ଦ୍ରବ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ମହିଳାମାନେ ପାଖ ପଡ଼ୋଶୀଙ୍କ ଠାରୁ ଦୂରରେ ରହିଲେ ଅତ୍ୟନ୍ତ ଶୁଭଦାୟକ ହେବ। ବିଦ୍ୟାର୍ଥୀମାନେ ଆଜିର ଦିନରେ ହିନ୍ଦୀ କିମ୍ବା ସଂସ୍କୃତ ବିଷୟ ପ୍ରତି ଧ୍ୟାନ ଦେବେ, ଅତ୍ୟନ୍ତ ଶୁଭଦାୟକ ହେବ। ଦିନଟି ଶୁଭମୟ କରିବାକୁ ହେଲେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କୃପା ଲାଭ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। କୁମ୍ଭ ରାଶି, ଶନିଙ୍କର ଅବସ୍ଥାନ ରହିଛି। ତୃତୀୟ କ୍ଷେତ୍ରରେ ଚନ୍ଦ୍ରମାଙ୍କର ସ୍ଥିତି ରହିଛି। ମାନସିକ କ୍ଷେତ୍ରରେ ଆପଣ ଆଜି ସୁଦୃଢ଼ ରହିବେ, ସତେଜ ମଧ୍ୟ ରହିବେ। ସମ୍ମାନ ଲାଭର ଯୋଗମାନ ରହିଛି। ରାଜକର୍ମରେ ଆଗଭର ରହିବେ। ଶରୀର ସୁସ୍ଥ ରହିବ, ମନ ମଧ୍ୟ ପ୍ରଫୁଲ୍ଲ ରହିବ। ଅର୍ଥ ଉପାର୍ଜନ କ୍ଷେତ୍ରରେ ଆଗଭର ରହିବେ। ପାରିବାରିକ ସୁଖ ଶାନ୍ତି, ଗୃହରେ ମାଙ୍ଗଲ୍ୟ କର୍ମ ପାଇଁ ପ୍ରସ୍ତୁତି ମଧ୍ୟ ଯୋଜନା ଆରମ୍ଭ କରିବେ। କୌଣସି ବିବାହ ଉପଯୋଗୀ ପିଲାଙ୍କର ପ୍ରସ୍ତାବ ମଧ୍ୟ ଆଗତ ହୋଇପାରେ। କାହାକୁ ସାହାଯ୍ୟ ସହଯୋଗ କରି ଆପଣ ଆଜି ଖୁସି ଅନୁଭବ କରିପାରନ୍ତି। ପର ଉପକାରରେ ମଧ୍ୟ ଆତ୍ମସନ୍ତୁଷ୍ଟ ଲାଭ କରିବେ। ଯାନବାହନ ଗମନାଗମନ କ୍ଷେତ୍ରରେ ମଧ୍ୟ ସଫଳତା ରହିଛି। କର୍ମକ୍ଷେତ୍ରରେ ସଠିକ୍ ଚିନ୍ତାଧାରା ମଧ୍ୟ ଉତ୍ତମତା ରହିବ। ବିଦେଶ ଗସ୍ତ ପାଇଁ ଦିନଟି ଅତ୍ୟନ୍ତ ଶୁଭଦାୟକ। ବାଣିଜ୍ୟ ବେପାର କ୍ଷେତ୍ରରେ ଦିନଟି ସଫଳତା ଅର୍ଜନ କରିବେ। ସ୍ନେହ ପ୍ରେମ ଭାବରେ ଦିନଟି ସଫଳତା ପ୍ରାପ୍ତି ହେବ। ମହିଳାମାନେ କର୍ମକ୍ଷେତ୍ରରେ ଆଗଭର ଏବଂ କର୍ମଚାରୀ ମଧ୍ୟ ସଫଳତା ଲାଭ କରିବେ। ଛାତ୍ରମାନେ କୌଣସି ଅଗ୍ରିମ ଷ୍ଟଡି ବା କୌଣସି ବିଷୟର ପ୍ରିପାରେସନ୍ ଅଗ୍ରିମ ମଧ୍ୟ ହେବା ପାଇଁ ଦିନଯାଏ। ଅଗ୍ରିମ ପ୍ରିପାରେସନ୍ ହେବା ପାଇଁ ଜଣାଯାଏ। ଦିନଟି ଶୁଭମୟ କରିବାକୁ ହେଲେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପା ଲାଭ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। କୁମ୍ଭ ରାଶିର ଶୁଭ ରଙ୍ଗ କଳା ଏବଂ ନୀଳ, ଶୁଭ ସଂଖ୍ୟା 2, 3, 7। ମୀନ ରାଶି, ରାହୁଙ୍କର ଅବସ୍ଥାନ ରହିଛି। କାର୍ଯ୍ୟକ୍ଷେତ୍ରରେ ଅସୁବିଧାମାନ ଅନୁମାନ କରାଯାଇପାରେ। ଯାନବାହନ ଯାତାୟାତ କ୍ଷେତ୍ରରେ ସତର୍କତା ରହିଛି। ନୀତି ନିୟମ ଆଜିର ଦିନଟି ପାଳନ କରନ୍ତୁ। କୁ ଅଭ୍ୟାସଠାରୁ ଦୂରରେ ରୁହନ୍ତୁ। ସତ୍ ମାର୍ଗରେ ଦିନଟି ଅତିବାହିତ କରନ୍ତୁ। ଶତ୍ରୁମାନଙ୍କର ବ୍ୟବହାର ନିଜକୁ ଆଜି ଅସ୍ତବ୍ୟସ୍ତ କରିପାରେ। ଋଣଗ୍ରସ୍ତ ଇତ୍ୟାଦି ବା କୌଣସି ସ୍ଥାନରୁ ଅର୍ଥ ପ୍ରାପ୍ତି କ୍ଷେତ୍ରରେ ମଧ୍ୟ ଅସୁବିଧା ଯୋଗମାନ ରହିଛି। ଚିନ୍ତା ବୃଦ୍ଧି ଘଟିପାରେ। ବନ୍ଧୁ ସାଙ୍ଗମାନଙ୍କ ସହିତ ମଧ୍ୟ କିଛି ଅପ୍ରିୟ ଭାବ ଅନୁମାନ କରାଯାଇପାରେ। କୃଷି, ବାଣିଜ୍ୟ, ବ୍ୟବସାୟ କ୍ଷେତ୍ରରେ ସଫଳତାର ହାର ମଧ୍ୟ କମ୍ ହୋଇପାରେ। ଇଚ୍ଛା ପୂର୍ଣ୍ଣ ପାଇଁ ବ୍ୟସ୍ତ ବିବ୍ରତ ରହିବେ। ପିଲାମାନଙ୍କର ଆଚାର ବ୍ୟବହାର ମଧ୍ୟ ଅସନ୍ତୁଷ୍ଟ ରହିଛି। ଶତ୍ରୁ ବୃଦ୍ଧିର ଯୋଗମାନ ରହିଛି। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମତ ପାର୍ଥକ୍ୟ ଦେଖାଯାଇପାରେ। ମନର ଭାବ ଅସ୍ଥିର, ଚିନ୍ତା ବୃଦ୍ଧି, କାର୍ଯ୍ୟରେ ଅସଫଳ ଇତ୍ୟାଦି ଅନୁମାନ କରାଯାଏ।
କର୍ମକ୍ଷେତ୍ରରେ ମହିଳାମାନେ ମଧ୍ୟ ଅସନ୍ତୋଷ ଅନୁଭବ କରିପାରନ୍ତି। ଛାତ୍ରଛାତ୍ରୀମାନେ ସଫଳତା ପ୍ରାପ୍ତି ଅର୍ଜନ କରିବା ପାଇଁ ନିଜର ଚେଷ୍ଟା ପ୍ରଚେଷ୍ଟା ଜାରି ରଖିବେ। ଦିନଟି ଶୁଭମୟ କରିବାକୁ ହେଲେ ଗାୟତ୍ରୀ ମନ୍ତ୍ର 108 ଥର ପାଠ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ମୀନ ରାଶିର ଶୁଭ ରଙ୍ଗ ଧଳା ହଳଦୀ, ଶୁଭ ସଂଖ୍ୟା 314। ରାଶିଫଳ 24/08/2024 ଶନିବାର, ଭାଦ୍ରବ କୃଷ୍ଣ ପକ୍ଷ। ଆଜିର ଦିନ କିଭଳି ଭାବରେ ଅତିବାହିତ ହେବ, ଆମେ ମେଷ ରାଶିଠାରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ ସମ୍ୟକ ଆଲୋଚନା କଲେ। ଆଜିର ଦିନରେ ମେଷ ରାଶିର ଘାତ ଚନ୍ଦ୍ର ରହିଛି, ବୃଷ, ସିଂହ, କନ୍ୟା ରାଶିର ଘାତ ବାର ରହିଛି। ଯାନବାହନ ପ୍ରତି ସତର୍କ ରୁହନ୍ତୁ। ଉକ୍ତ ଆଲୋଚନାଟି ଆପଣମାନଙ୍କୁ ଭଲ ଲାଗିଥିଲେ ଭିଡ଼ିଓଟି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଜୟ ଜଗନ୍ନାଥ।